ଅନନ୍ୟ ସ୍ୱେଚ୍ଛାସେବୀ ସେବା ପ୍ରତିଷ୍ଠାନ ଜଗବନ୍ଧୁ ଜରାଶ୍ରମ ତରଫରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଶୀତବସ୍ତ୍ର ଏବଂ ରାସନ ସାମଗ୍ରୀ ପ୍ରଦାନ ହୋଇଆସୁଅଛି। ଏହି କ୍ରମରେ ଆଜି ନୂତନ ବର୍ଷ ପ୍ରାରମ୍ଭରେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ସ୍ଥାନୀୟ ରେଲୱେ କଲୋନୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପ୍ରାୟ ଶତାଧିକ ଟ୍ରଲି ଚାଳକ, ରିକ୍ସା ଚାଳକ, ଘରୋଇ ସହାୟକ ଓ ଶ୍ରମିକମାନଙ୍କୁ ଜଗବନ୍ଧୁ ଜରାଶ୍ରମ ପକ୍ଷରୁ ଶୀତବସ୍ତ୍ର ଓ ରାସନ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଚଳିତ ବର୍ଷ ଶୀତଋତୁ ପ୍ରାରମ୍ଭରୁ ପ୍ରାୟ 2 ମାସ ଧରି ଏହି କାର୍ଯ୍ୟକ୍ରମଟି ଆୟୋଜିତ ହୋଇ ଆସୁଅଛି। ଜଗବନ୍ଧୁ ଜରାଶ୍ରମର ରାଜ୍ୟ ପ୍ରକଳ୍ପ ସଂଯୋଜିକା, ଦ୍ୱିତୀୟ ଅନ୍ତର୍ଜାତୀୟ ପର୍ବତାରୋହିଣୀ ସୁଶ୍ରୀ ବିଭାରାଣୀ ପାତ୍ର ଓ ସାମ୍ବାଦିକା ଓ ସମାଜସେବୀ ବନ୍ଦନା ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଶିଷ୍ଟ ଡାକ୍ତର ଲିଆକନ୍ତ ଅଲି, ଜଗନ୍ନାଥ ମନ୍ଦିର ସମ୍ପାଦକ ସୌଭାଗ୍ୟ କୁମାର ମହାପାତ୍ର, ଇଞ୍ଜିନିୟର ଜିତେନ୍ଦ୍ର କୁମାର ସାହୁ, ସମାଜସେବୀ ଜନ୍ମଜୟ ମହାନ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ଏହି କାର୍ଯ୍ୟକ୍ରମଟି ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରାୟ 2 ମାସ ଧରି ଚାଲି ଆସୁଅଛି ବୋଲି ଅନୁଷ୍ଠାନର ସମ୍ପାଦକ ଆଶୁତୋଷ ମିଶ୍ର ସୂଚନା ଦେଇଥିଲେ।
ମୁଁ ଆଶୁତୋଷ ମିଶ୍ର, ସମାଜସେବୀ ସଂଗଠନ ଜଗବନ୍ଧୁ ଜରାଶ୍ରମର ସମ୍ପାଦକ ଅଛି। ତ ଦୀର୍ଘ 2 ମାସ ଧରି ଆମେ ଗୋଟେ ନିଆରା ପ୍ରୟାସ ଜାରି ରଖିଛୁ। ଏଇଟା ପ୍ରତିବର୍ଷ ଆମେ ଆମର ସଂସ୍ଥା ଆରମ୍ଭ ଦିନରୁ ପ୍ରାୟ 20 ବର୍ଷ ହେଲା ଆମେ ଶୀତ ଦିନରେ କିଛି ଅଭାବୀ ଲୋକ, ଅସହାୟ ଲୋକଙ୍କୁ ତାଙ୍କୁ ଶୀତ ବସ୍ତ୍ର ପ୍ରଦାନ କରିଥାଉ। ସେହି କ୍ରମରେ ଆମେ ପ୍ରାୟ ଗତ ନଭେମ୍ବର 20 ତାରିଖରୁ ଆମର ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଶୀତ ପଡ଼ୁଥିବା ପର୍ଯ୍ୟନ୍ତ ଆମେ ଏଇ କାର୍ଯ୍ୟକ୍ରମ ଚାଲୁ ରଖିବୁ। ସେହିପରି ସେଇ କ୍ରମରେ ଆଜି ମଧ୍ୟ ଆମେ ସେଇ କାର୍ଯ୍ୟକ୍ରମ କରିଥିଲୁ। ତ ସେଇଥିରେ ଆମେ ଟ୍ରଲି ଚାଳକ, ରିକ୍ସା ଚାଳକ ଆଉ କିଛି ନିମ୍ନ ଲେବର ଶ୍ରେଣୀର ଲୋକଙ୍କୁ ଆଜି ସେଇ ଶୀତବସ୍ତ୍ର ପ୍ରଦାନ ସହିତ କିଛି ଖାଦ୍ୟ ସାମଗ୍ରୀ, ରୋଷେଇ ସାମଗ୍ରୀ ବଣ୍ଟନ କରାଯାଇଥିଲା।
ଗୋଟେ ନିଆରା ପ୍ରୟାସ, ଏଭଳି ମନୋବୃତ୍ତି କେମିତି ଗୋଟେ ଆସିଲା?
ନାଇଁ, ଏଇ ମନୋବୃତ୍ତିଟା ଆମେ ଯେବେ ଆମେ ସଂସ୍ଥା ଆରମ୍ଭ କରିଥିଲୁ 2007 ମସିହାରେ, ଆମେ ମୋର ସ୍ୱର୍ଗତ ଜେଜେବାପା ସ୍ୱର୍ଗତ ଜଗବନ୍ଧୁ ମିଶ୍ର, ସେ ଜଣେ ସମାଜ ସଂସ୍କାରକ ଥିଲେ ଏବଂ ସମାଜସେବୀ ମଧ୍ୟ ଥିଲେ। ସିଏ ତାଙ୍କର ନିଜର ପ୍ରଚେଷ୍ଟା ବଳରେ କିଛି ସ୍କୁଲ କରିଥିଲେ ଏବଂ କିଛି ଆପଣଙ୍କର ଖାଲି ଜାଗା ବହୁତ ଲୋକଙ୍କୁ କିଛି ବହୁତ ବାହାଘର, କାହାର ବ୍ରତଘର ଏମିତି କରେଇଥିଲେ। ତ ତାଙ୍କରି ନାଁରେ ଏଇ ସଂସ୍ଥାଟି ଆମେ କରିଛୁ।
ନମସ୍କାର, ଜନ୍ମେଜୟ ମହାନ୍ତ ମୋ ନାଁ। ଆମେ ଆଜି ଶୀତବସ୍ତ୍ର ଆଉ ଗ୍ରୋସରୀ ସାମାନ ବଣ୍ଟନ କରୁଛୁ ଜଗବନ୍ଧୁ ଜରାଶ୍ରମ ତରଫରୁ। ଆଉ ଆଗକୁ ବି ବଣ୍ଟନ କରିଥିଲୁ, 10 ବର୍ଷ ହେଲାଣି ଚାଲିଛି ଏ ବଣ୍ଟନ। ଆଜି ବି ଆମେ ବଣ୍ଟନ କରୁଛୁ ପବିତ୍ର ସଂକ୍ରାନ୍ତି ଅବସରରେ, ମକର ସଂକ୍ରାନ୍ତି ଅବସରରେ। ପୁଣି ଆଗକୁ ବି ବାଣ୍ଟିବୁ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ବନ୍ଦନା ମିଶ୍ର। ଆମର ଆଜି ଗୋଟେ ଭଲ ପବିତ୍ର ଦିନ, ମକର ସଂକ୍ରାନ୍ତି ଦିନରେ ଆଜି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ସହିତ ଗ୍ରସରୀ ଜିନିଷ ବଣ୍ଟନ ବି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏହା ଦୀର୍ଘ 20 ବର୍ଷ ହେଲାଣି ଆମର ଜଗବନ୍ଧୁ ଜରାଶ୍ରମ ସେବା ଜରାଶ୍ରମ ଦ୍ୱାରା ଏହା ଅନୁଷ୍ଠିତ ହେଉଛି। ଏହା ଦୀର୍ଘ 20 ବର୍ଷ ଧରି ଚାଲି ରହିଲାଣି। କୌଣସି ଆମେ ଏ କାର୍ଯ୍ୟକ୍ରମଟି, ଶୀତ ବସ୍ତ୍ର ପ୍ରଦାନ କାର୍ଯ୍ୟକ୍ରମ ଏବଂ ଗ୍ରସରୀ କାର୍ଯ୍ୟକ୍ରମଟି ଶୀତଦିନ ଆରମ୍ଭରୁ ଆରମ୍ଭ କଲୁଣି, ଯାହା ଶୀତଦିନ ସରିଲା ପର୍ଯ୍ୟନ୍ତ ବି ଏ କାର୍ଯ୍ୟକ୍ରମଟି ଚାଲୁ ରହିବ। ଆଜି 50 ଜଣରୁ ଉର୍ଦ୍ଧ୍ୱ ଟ୍ରଲିବାଲା, ରିକ୍ସାବାଲା ଆଉ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଆମର ଏ କମ୍ବଳ ବଣ୍ଟନ ସହିତ ଗ୍ରସରୀ ଜିନିଷ ବଣ୍ଟନ କାର୍ଯ୍ୟକ୍ରମ ବି ଚାଲୁ ରହିବ। ଆଉ ଆଗକୁ ଭବିଷ୍ୟତକୁ ଆମର ଯୋଜନା ରହିଛି, ଆମେ ଏମିତି କାର୍ଯ୍ୟ କରି ଚାଲୁଥିବୁ ଗରିବ ଅସହାୟମାନଙ୍କ ପାଇଁ। ଖରାଦିନେ ବି ଆମର ଆଉ ଗୋଟେ ଭଲ କାମ ଅଛି, ପଶୁପକ୍ଷୀଙ୍କ ମାନଙ୍କ ପାଇଁ ବି କିଛି କାର୍ଯ୍ୟକ୍ରମ ରହୁଛି। ଜଳାଶ୍ରୟ ଯେମିତି ଖନନ ସହିତ କୁଣ୍ଡ ମାଧ୍ୟମରେ ସେମାନେ କେମିତି ପାଣି ପାଇବେ, ଖରାଦିନେ ଅସୁବିଧା ନ ଭୋଗିବେ, ଏଇଭଳି କାର୍ଯ୍ୟକ୍ରମ ଚାଲୁ ରହୁଛି ଆଉ ଏହା ନିରନ୍ତର ଚାଲୁ ରହିବ।